ଏବର୍ଷ ବିନା ଭକ୍ତରେ ହେବ ଗଣେଶ ପୂଜା, ଦୁର୍ଗା ପୂଜା। ମା କାଳୀ ଓ ଗଜଲକ୍ଷ୍ମୀଙ୍କ ଆବାହନ ବେଳେ ଭକ୍ତ ନଥିବେ। କରୋନା କାଳରେ ପୂଜା ହେବ, କିନ୍ତୁ ଦର୍ଶନ ମନା। ଅଗଷ୍ଟରୁ ନଭେମ୍ବର ଯାଏଁ 4 ମାସ ପାର୍ବଣ ସିଜନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ସ୍କୁଲରେ କମ୍ ପିଲାକୁ ନେଇ ଗଣେଶ ପୂଜା ହେବ। ସେହିପରି ମଣ୍ଡପରେ ବି ପୂଜା ହୋଇପାରିବ। ଏଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ଆବଶ୍ୟକ। କଟକ ଓ ଭୁବନେଶ୍ୱରରେ ଅନୁମତି ଦେବେ କମିଶନରେଟ୍ ପୋଲିସ। ଚାକଚକ୍ୟ ଓ ସାଜସଜ୍ଜା ହେବନି। ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ ଲୋକେ। ପୂଜା ପେଣ୍ଡାଲର ତିନି ପାଖ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ସାମ୍ନା ପଟରୁ ଏମିତି ବନ୍ଦ କରାଯିବ ଯେମିତି କେହି ଠାକୁରଙ୍କୁ ଦେଖିପାରିବେ ନାହିଁ।
ଆମେ ସବୁ ପାଣ୍ଡାମିକରେ ଅଛୁ ସମସ୍ତେ। ଏ ଯେଉଁ ସମୟରେ ଯାହା ଆମେ ଗତ ବର୍ଷରୁ ଯାହା କହିଲେ ଆମେ ସବୁ ମାନିଲୁ, ସବୁ ଏ ବର୍ଷ ବି ମାନିବୁ, କିନ୍ତୁ ମୂର୍ତ୍ତି ଛୋଟ କରନ୍ତୁ ନାହିଁ, ଲାଇଟ୍ ନ ସଜାଉ, ପର୍ଦ୍ଦା ପକେଇବୁ, ଏଇଟା ଠିକ୍ ନୁହଁ। ଲାଇଟ୍ ସଜା ନ ହଉ, ପର୍ଦ୍ଦା ଖୋଲାରୁ ମୂର୍ତ୍ତି ସାଇଜ୍ ଯାହା ହେବା କଥା ହଉ।
ଯେହେତୁ କୋଭିଡ଼-19ର ପ୍ରଭାବ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିବୁ। ଯେମିତି 7 ଜଣ ଭିତରେ ପୂଜା କରିବା ପାଇଁ କହୁଛନ୍ତି, ସେଟାକୁ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ନିବେଦନ ରଖିବୁ, ଶାନ୍ତି କମିଟି ତରଫରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବା ବା ପୂଜା କରିବା।
ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ପୂଜା ବେଳେ ମଣ୍ଡପରେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିପାରିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ। କୌଣସି ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମନା। ପୂଜା ପାର୍ବଣରେ ଭୋଜିଭାତ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିସର୍ଜନ ଶୋଭାଯାତ୍ରା ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ କରାଯିବ।
ଯାହା ସରକାର ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ। କେବଳ ଗୋଟିଏ ସେଣ୍ଟେନ୍ସ ଆମେ ରିକ୍ୱେଷ୍ଟ କରୁଛୁ, 4 ଫୁଟ ନ କରିକିନା ଯେମିତି ପୂର୍ବ ବର୍ଷ 2018-19ରେ ମୂର୍ତ୍ତି ସାଇଜ୍ ହେଉଥିଲା, ସେ ସାଇଜ୍ରେ ମୂର୍ତ୍ତି କରିବାକୁ ଦିଆଯାଉ।
କଟକଣା ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।